ଯଦି ଶାନ୍ତି ଚାହୁଁଛ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ପୂର୍ବତନ ଭାରତୀୟ ସେନାମୁଖ୍ୟ ଜେନେରାଲ ଏମ୍‌ଏମ୍ ନରଭାଣେଙ୍କ ଏ ମନ୍ତବ୍ୟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଚୀନ ଓ ପାକିସ୍ତାନ ଭଳି ପଡ଼ୋଶୀ ଦେଶ ଭାରତ ପାଇଁ ବିପଦ ଥିବାବେଳେ ଭାରତର ସୁରକ୍ଷା ନୀତି କେମିତି ହେବା ଦରକାର, ଏନେଇ ଜଣାଇଛନ୍ତି ପୂର୍ବତନ ସେନାମୁଖ୍ୟ। ସେବେ ତାଙ୍କ ପୁସ୍ତକ ପାଇଁ ଚର୍ଚ୍ଚାରେ। ପୂର୍ବରୁ ତାଙ୍କ ପୁସ୍ତକ ଫୋର୍ ଷ୍ଟାର ଅଫ୍ ଡେଷ୍ଟିନି ସଂସଦର ବଜେଟ୍ ଅଧିବେଶନରେ ଏକ ବଡ଼ ଝଡ଼ ସୃଷ୍ଟି କରିଥିଲା। ଏବେ ତାଙ୍କର ଆଉ ଏକ ପୁସ୍ତକ ଉନ୍ମୋଚନରେ ସେ କହିଥିବା କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉନ୍ମୋଚନ ସମୟରେ ପୂର୍ବତନ ସେନାମୁଖ୍ୟ ଏମ୍‌ଏମ୍ ନରଭାଣେ ଭାରତ ପାଇଁ ଥିବା ଚ୍ୟାଲେଞ୍ଜଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ନରଭାଣେ କହିଥିଲେ ଯେ ଭାରତ ପାଇଁ ପ୍ରକୃତ ଚ୍ୟାଲେଞ୍ଜ ହେଉଛି ଚୀନ, ପାକିସ୍ତାନ ନୁହେଁ। ଯଦି ଶାନ୍ତି ଦରକାର, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ। ସୂଚନା ମୁତାବକ, The Curious and the Classified: Unearthing Military Myths and Mysteries ପୁସ୍ତକ ପୁନେରେ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ପୂର୍ବତନ ସେନାମୁଖ୍ୟ କହିଥିଲେ, ଆତଙ୍କବାଦ ପାଇଁ ଭାରତର ଧ୍ୟାନ ପ୍ରାୟତଃ ପାକିସ୍ତାନ ଉପରେ ଥିଲା। ହେଲେ ଦେଖିବାକୁ ଗଲେ ଚୀନ ହେଉଛି ଭାରତର ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଭବିଷ୍ୟତରେ ଭାରତ ପାଇଁ ଚୀନ ବିପଦ ସାଜିପାରେ। ଏଥିପାଇଁ ଭାରତକୁ ସାମରିକ କ୍ଷମତା ସୁଦୃଢ଼ କରିବାକୁ ହେବ ଏବଂ ଆଲୋଚନା ମାଧ୍ୟମରେ ବେଜିଂ ସହିତ ଦୀର୍ଘକାଳୀନ ମତଭେଦର ସମାଧାନ କରିବାକୁ ହେବ। ଭାରତ ପାକିସ୍ତାନ ଏବଂ ଚୀନ ଉଭୟ ସହିତ ଯୁଦ୍ଧ କରିଛି। ଉଭୟଙ୍କ ସହିତ ସୀମା ବିବାଦ ଏବେ ବି ଜାରି ରହିଛି। ତେଣୁ ଏ ଦୁଇ ଦେଶ ସର୍ବଦା ଭାରତ ପାଇଁ ବିପଦ ହୋଇ ରହିବେ। ଏଠି ପ୍ରଶ୍ନ ଉଠୁଛି, ଚୀନକୁ ନେଇ ଏତେ ଚିନ୍ତା କାହିଁକି? ଭାରତ ଚୀନ ସୀମାରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଛି। ବିଶେଷ କରି 2020ରେ ଲଦାଖ ସୀମାରେ ଦୁଇ ଦେଶର ସେନା ମୁହାଁମୁହିଁ ହେବା ପରେ ଦୁଇ ଦେଶର ସମ୍ପର୍କ ଟିକେ ଅଧିକ ପ୍ରଭାବିତ ହୋଇଛି। ଏବେ ଚୀନ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ସହଯୋଗ ଭାରତ ପାଇଁ ଏକ ବଡ଼ ରଣନୀତିକ ଚ୍ୟାଲେଞ୍ଜ ହୋଇପାରେ। ଏହି କାରଣରୁ ଭାରତକୁ କେବଳ ଗୋଟିଏ ସୀମା ନୁହେଁ, ବରଂ ଏକାଧିକ ଦିଗରୁ ଆସୁଥିବା ସୁରକ୍ଷା ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବାକୁ ହେବ ଏବଂ ନିଜକୁ ସବୁ ସ୍ତରରେ ସୁଦୃଢ଼ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।